ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ଶକ୍ତି ଓ ଜ୍ଞାନ ବିଷୟରେ ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଶକ୍ତି ଓ ଜ୍ଞାନ ବିଷୟର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଲେଖକ ଭୁବନେଶ୍ୱର ବେହେରାଙ୍କର ଜନ୍ମ 1917 ମସିହା ଏବଂ ମୃତ୍ୟୁ 2001 ମସିହାରେ। ଏହି ଶକ୍ତି ଓ ଜ୍ଞାନ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି ନା, ପ୍ରାବନ୍ଧିକ ଚମତ୍କାର ଭାବରେ ଶକ୍ତି ଓ ଜ୍ଞାନର ମୌଳିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଉଦାହରଣ ମାଧ୍ୟମରେ ଉଭୟର ସମନ୍ୱୟ ଦ୍ୱାରା କିପରି ରାଷ୍ଟ୍ରର ବିକାଶ ସମ୍ଭବ ସେ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ଏ ବିଷୟର ସାରାଂଶ ହେଲା ଏତିକି। ଭଲ ବିଷୟଟା ଭଲ ପଢ଼ିବ, ପଢ଼ିଲା ପରେ ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ବହୁତ ଟିକେ ହାର୍ଡ଼ ବିଷୟ, ତଥାପି ଭଲ ପଢ଼ିଲେ ବୁଝି ହେଇଯିବ। ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଆସିବା। ନିର୍ଦ୍ଦିଷ୍ଟ ଉତ୍ତର ଏକ, ଯେପରି ଜ୍ଞାନ ଶବ୍ଦରେ ଇନ୍ ପ୍ରତ୍ୟୟ ଯୋଗ ହୋଇ ଜ୍ଞାନୀ ଶବ୍ଦ ଗଠିତ ହୋଇଥାଏ, ସେହିପରି ଇନ୍ ଶବ୍ଦ ବ୍ୟବହାର କରି ଆଉ ଚାରୋଟି ଶବ୍ଦ ଲେଖ। ଆମେ ଲେଖିବା, ପ୍ରଶ୍ନ ଲେଖିଦେଇଛି। ଦୋଷଯୁକ୍ତ ଇନ୍ ଦୋଷୀ, ରୋଗଯୁକ୍ତ ଇନ୍ ରୋଗୀ, ଧନଯୁକ୍ତ ଇନ୍ ଧନୀ, ଗୁଣଯୁକ୍ତ ଇନ୍ ଗୁଣୀ। ଏକ ନମ୍ବର କମ୍ପ୍ଲିଟ୍। ଦୁଇ ନମ୍ବର ରହିଛି ଯେପରି ନ ଉଚିତ ଅନୁଚିତ, ସେଇଭଳି ଆଉ ଚାରୋଟି ଶବ୍ଦ ଉଦାହରଣ ଦେବା। ନ ଉର୍ବର ଅନୁର୍ବର, ନ ଉପସ୍ଥିତ ଅନୁପସ୍ଥିତ, ନ ଉନ୍ନତ ଅନୁନ୍ନତ, ନ ଆଗତ ଅନାଗତ, ନ ଉଚ୍ଚ ଅନୁଚ୍ଚ। ତିନି ନମ୍ବର ରହିଛି ଦୁଇଟି ପ୍ରତିଶବ୍ଦ, ଦୁଇଟି ପ୍ରତିଶବ୍ଦ ଏକା ଅର୍ଥ। ଆକାଶ ପ୍ରଥମେ ରହିଛି, ଏକା ଅର୍ଥ ବୁଝାଉଥିବା ଦୁଇଟି ଆମେ ପ୍ରତିଶବ୍ଦ ଲେଖିବା। ପ୍ରଥମେ ଆକାଶ ଲେଖିବା, ନଭ ଲେଖିପାରିବା, ନଭ, ଗଗନ, ଅମ୍ବର ବି ଲେଖିଲେ ଚଳିବ, ଅମ୍ବର। ଏପରି ଶଶୀ, ଶଶୀ ଅର୍ଥ ଆମେ ଯେଉଁଟା ହେଉଛି ଜହ୍ନ ମାମୁଁ ଯେଉଁଟା କହୁଛନ୍ତି କି, ଶଶୀ ଲେଖିପାରିବା ଆମେ କ'ଣ ଜହ୍ନ ଲେଖିପାରିବା। ମଣ୍ଡୁକ, ବେଙ୍ଗ ଲେଖିଦେଇପାରିବା। ଆଉ କ'ଣ ଭେକ, ମାନେ ଜାଣିଛନ୍ତି ଭେକ। ଆଉ ଗୋଟେ ରହିଲା ଆଉ ରାଜା, ରାଜା ତ ବହୁତ ଗୁଡ଼ିଏ ଅଛି ନା, ରାଜା ମହର୍ଷି, ସରି ନରପତି, ଏହାପରେ ରହିବ ଭୂପତି, ତାପରେ ରହିବ ନୃପତି, ଏଇପରି ରହିବ ଅହି। ଅହି ଅର୍ଥ ହେଲା ଆମ ସାପ, ସର୍ପ, ସାପ ଲେଖି ସର୍ପ ଲେଖିପାରିବା। ବିଷଧର ଲେଖିଦେଲେ। ତାପରେ ରହିଛି ସନ୍ଧି ବିଚ୍ଛେଦ କର। ନ୍ୟାୟୋଚିତ ହବ, ନ୍ୟାୟ ଯୁକ୍ତ ଉଚିତ। ପ୍ରତୋକ, ପ୍ରତି ଯୁକ୍ତ ଏକ, ପ୍ରତି ଯୁକ୍ତ ଏକ। ଏହାପରେ ଧନୁର୍ବିଦ୍ୟା, ଧନୁ ଯୁକ୍ତ ବିଦ୍ୟା। ତାପରେ ରହିଛି ବ୍ରହ୍ମର୍ଷି, ବ୍ରହ୍ମ ଯୁକ୍ତ ଋଷି, ବ୍ରହ୍ମ ଖାଲି ବ୍ରହ୍ମ ଯୁକ୍ତ ଋଷି। କମ୍ପ୍ଲିଟ୍। 5 ନମ୍ବରରେ ରହିଛି ନିମ୍ନଲିଖିତ ବିଶେଷ ଶବ୍ଦ ଗୁଡ଼ିକ ବିଶେଷଣ ରୂପ ଲେଖ। ବିଶେଷ ଅର୍ଥ ନାମକୁ ବୁଝାଉଥିବ, ଗୋଟେ ବସ୍ତୁକୁ ବୁଝାଉଥିବ ବିଶେଷ୍ୟ, ତାକୁ ବିଶେଷଣ କଲେ ଗୁଣ ହେଇଯିବ ଗୋଟେ, ନୁହେଁ କି? କାଳ ଅଛି, କାଳକୁ ହେଲେ ବିଶେଷଣ କଲେ କାଳୀନ। ଅପମାନ ଅଛି, ଅପମାନିତ, ବିଶେଷଣ ଅପମାନ ହେଲା ବିଶେଷ୍ୟ, ଅପମାନିତ। ସେପରି ଶିକ୍ଷାର ହବ ଶିକ୍ଷିତ। ଦୁର୍ବଳତାର ହବ ଦୁର୍ବଳ, ଦୁର୍ବଳତା ହେଲା ଆମର ବିଶେଷ୍ୟ, ଦୁର୍ବଳତା। ଦୁଃଖରୁ ଦୁଃଖିତ। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର ଯିବା। 6 ନମ୍ବରରେ ରହିଛି, 6 ନମ୍ବର ରହିଛି ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଗାଈ ପ୍ରତି ଏପରି ଅତ୍ୟାଚାର ଓ ତାର ଡ୍ୟାସ୍ କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିଲେନି। ଆକୁଳ, ବିକଳ, କରୁଣ। ସଠିକ୍ ଆନ୍ସର କ'ଣ ହେବ ଆମର? ବିକଳ। ଖ ନମ୍ବର, ମଣିଷ ପାଖରୁ ବେଙ୍ଗ ସାଧାରଣ ନ୍ୟାୟ ଡ୍ୟାସ୍ ମଧ୍ୟ ପାଇନି। ବେଙ୍ଗକୁ ସମସ୍ତେ ହତାଦର କରନ୍ତି। ଆଚାର, ନୀତି, ବିଚାର। ଠିକ୍ କ'ଣ ହେବ?
ବିଚାର। ଗ ନମ୍ବର, ଆବାହନ କାଳରୁ ମଣିଷ ଡ୍ୟାସ୍କୁ ସମ୍ମାନ ଦେଇ ଆସିଛି। ଶକ୍ତି, ଜ୍ଞାନ, ବୁଦ୍ଧି। ସଠିକ୍ ଆନ୍ସର ହେବ ଆମର ଶକ୍ତି। ଘ ନମ୍ବର, ଗାନ୍ଧିଜୀ ମଧ୍ୟ ଏପରି ଡ୍ୟାସ୍ ଶିକ୍ଷା ଦେଇ ଯାଇଛନ୍ତି। ଆଦର୍ଶ, ଉଚିତ, ମୂଲ୍ୟବାନ। ଆଦର୍ଶ। ସରିଗଲା। 7 ନମ୍ବର ଯିବା। 7 ନମ୍ବର ରହିଛି, ପ୍ରଦତ୍ତ ଉତ୍ତର ଗୁଡ଼ିକୁ ଠିକ୍ ଉତ୍ତରଟି ବାଛି ଲେଖ। କ, ମେଘ ବରସିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରୟ ଖୋଜି ବସନ୍ତି? କ୍ଷେତରେ ନା ପଡ଼ିଆରେ ନା ଛତ୍ର ତଳେ ନା ରାସ୍ତା ଉପରେ? ସଠିକ୍ ଆନ୍ସର ହେବ ଛତ୍ର, ଛତା ତଳେ। ଖ ନମ୍ବର, ଆବାହନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଜ୍ଞାନକୁ, ଧନକୁ, ବୁଦ୍ଧିକୁ, ଶକ୍ତି। କରିକି ଆସିଲେ ପୂର୍ବ ନମ୍ବରରେ ଶକ୍ତିକୁ। ଗ ନମ୍ବର, କ'ଣ ଆମର ଧ୍ୟେୟ ହେବା ଉଚିତ, ମାନେ ବୁଝିବା ଉଚିତ? ଶକ୍ତିର ଆହରଣ ସଞ୍ଚୟ ନା ଜ୍ଞାନର ଆହରଣ ନା ପାଶବିକ ଶକ୍ତି ନା ଐଶିକ ଶକ୍ତିର ପୂଜା ଅର୍ଚ୍ଚନା? ସଠିକ୍ ଆନ୍ସର ହେବ ଶକ୍ତିର ଆହରଣ ଓ ସଞ୍ଚୟ। I ଘ ନମ୍ବର, ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ବଶିଷ୍ଠ ଥିଲେ ଦେବର୍ଷି, ବ୍ରହ୍ମର୍ଷି, ରାଜର୍ଷି ନା ମହର୍ଷି? ବ୍ରହ୍ମର୍ଷି ଥିଲେ। କ'ଣ ଥିଲେ? ବ୍ରହ୍ମର୍ଷି। ଘ ନମ୍ବର କମ୍ପ୍ଲିଟ୍। ଏହା ସହିତ ଆମର 7 ନମ୍ବର ସରିଗଲା। 8 ନମ୍ବର, 8 ନମ୍ବର ରହିଛି କ୍ଷୁଦ୍ର ଉତ୍ତରମୂଳକ। ଚାହାଳି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଥାନ୍ତି? ଉତ୍ତର, ଚାହାଳି ପିଲାମାନେ ଦୁଇ ଯିବା ବାହାନାରେ ଝାଡ଼ା ବେଳ ଓ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କର କାଳ ହୋଇଥାନ୍ତି। 9 ନମ୍ବର, ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ କିପରି ବେଙ୍ଗକୁ କଷ୍ଟ ଦେଇଥାଏ? ଉତ୍ତର, ଭଲ କରି ପାଦ ପକାଇ ଜାଣିନଥିବା ଛୁଆଟି ମଧ୍ୟ ଘରେ ବେଙ୍ଗଟିଏ ଦେଖିଲେ କାଠି ଖଣ୍ଡିଏ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରି କଷ୍ଟ ଦେଇଥାଏ। 10 ନମ୍ବର, ବର୍ଷା ସମୟରେ ବେଙ୍ଗଟି କାହିଁକି ବଡ଼ ପାଟି କରିଥାଏ? ଉତ୍ତର, ବର୍ଷା ସମୟରେ ବେଙ୍ଗଟି ତା ପିଲାମାନଙ୍କର ଆଶ୍ରୟ ସମ୍ବନ୍ଧରେ ଜାଣିବା ପାଇଁ କିମ୍ବା ପାଖ ଗ୍ରାମରେ ବର୍ଷା ସମ୍ପର୍କରେ କିମ୍ବା ଅଝଟ ହୋଇ ଡେଇଁ ବୁଲୁଥିବା ଛୁଆମାନଙ୍କୁ ଝରିପୋକ ଖୁଆଇ ଦେଇ ଶୁଆଇ ଦେବା ଉଦ୍ଦେଶ୍ୟରେ ବଡ଼ ପାଟି କରିଥାଏ। 11 ନମ୍ବର, ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ କ'ଣ କରି ଆସିଛି? ଉତ୍ତର, ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟ ଦୟା, ଅହିଂସା ଓ ପରୋପକାରର ଦ୍ୱାହି ଦେଉଥିଲେ ମଧ୍ୟ ନିଜର ଆତ୍ମଗରିମା ଓ ଆତ୍ମଶ୍ଳାଘା ନେଇ ଦୁର୍ବଳତାକୁ ହେୟଜ୍ଞାନ କରିଛି ଏବଂ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି। 12 ନମ୍ବର, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ଉତ୍ତର, ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ସେତେବେଳେ ଶକ୍ତିକୁ ଭୟ କରିଛି। 13 ନମ୍ବର, ମଣିଷ କେତେବେଳେ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି? ଉତ୍ତର, ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବଲୀଳା ସୃଷ୍ଟି କରିଛି, ସେତେବେଳେ ମଣିଷ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। 14 ନମ୍ବର, ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କ ସୈନ୍ୟବଳକୁ ବିନାଶ କଲେ? ଉତ୍ତର, ବିଶ୍ୱାମିତ୍ରଙ୍କ ସୈନ୍ୟବଳ ବଶିଷ୍ଠଙ୍କ ଗାଈ କାମଧେନୁକୁ ବଳପୂର୍ବକ ନେଇଯିବା ପାଇଁ ଉଦ୍ୟମ କରିବାରୁ ପ୍ରଥମେ ବଶିଷ୍ଠ ସେମାନଙ୍କର ଅନ୍ୟାୟର ପ୍ରତିବାଦ କଲେ। କିନ୍ତୁ ସୈନ୍ୟମାନଙ୍କ ଗାଈ ଉପରେ ଅତ୍ୟାଚାର ଓ ଗାଈର ଆକୁଳ କ୍ରନ୍ଦନ ସହି ନପାରି ଅଭିମନ୍ତ୍ରିତ କୁଶଖଣ୍ଡ ନିକ୍ଷେପ କରି ବିଶ୍ୱାମିତ୍ରଙ୍କ ସୈନ୍ୟବଳରେ ବିନାଶ କରିଥିଲେ। 15 ନମ୍ବର, କ'ଣ ପାଇଁ ବିଶ୍ୱାମିତ୍ର ଘୋର ତପସ୍ୟା କରିଥିଲେ? ଉତ୍ତର, ମହାପ୍ରତାପୀ ରାଜା ବିଶ୍ୱାମିତ୍ର ବଶିଷ୍ଠଙ୍କ ମନ୍ତ୍ରଶକ୍ତି ନିକଟରେ ହାରି ଲଜ୍ଜା ଓ ଅପମାନରେ ସେଠାରୁ ପଳାୟନ କରି ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା ଆରମ୍ଭ କରିଥିଲେ। 16 ନମ୍ବର, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ସ୍ୱଭାବ କିପରି ହୋଇଥିଲା? ଉତ୍ତର, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ହୃଦୟରୁ କ୍ରୋଧଭାବ ଦୂରୀଭୂତ ହୋଇଯାଇଥିଲା। ବଶିଷ୍ଠଙ୍କୁ ପରାଜିତ କରିବାର ମନୋଭାବ ଅନ୍ତର୍ହିତ ହୋଇଯାଇଥିଲା। ତେଣୁ ସେ ସାହସ୍ୟ ବଦନରେ ବଶିଷ୍ଠଙ୍କୁ ସାକ୍ଷାତ କରିଥିଲେ। 17 ନମ୍ବର, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଉତ୍ତର, ଶକ୍ତି ଓ ଜ୍ଞାନ ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ। 18 ନମ୍ବର, ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ କ'ଣ କରିଥିଲେ? ଉତ୍ତର, ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ରାଜ୍ୟଭାର ଅନ୍ୟ ହାତରେ ସମର୍ପି ଦେଇ ବ୍ରହ୍ମଜ୍ଞାନ ଲାଭ ଆଶାରେ ଅଭୂତପୂର୍ବ ତପସ୍ୟା ଆରମ୍ଭ କରିଥିଲେ। 19 ନମ୍ବର, ଗାନ୍ଧିଜୀଙ୍କର ଅହିଂସା ନୀତି କ'ଣ ଥିଲା? ଉତ୍ତର, ଗାନ୍ଧିଜୀଙ୍କର ଅହିଂସା ନୀତି ଥିଲା ସବଳର ଅହିଂସା। କାରଣ ଆଘାତ ପ୍ରାପ୍ତି ପରେ ଦୁର୍ବଳ ବ୍ୟକ୍ତିଙ୍କର ନୀରବ ରହିବା ବ୍ୟତୀତ ଅନ୍ୟ ଗତି ନଥାଏ। କିନ୍ତୁ ପ୍ରତିଆଘାତ ଦେବାର ଶକ୍ତି ଥିବା ବ୍ୟକ୍ତିର ନୀରବତା ହିଁ ଅହିଂସା ନୀତିକୁ ପ୍ରମାଣିତ କରିଥାଏ। 20 ନମ୍ବର, ଗାନ୍ଧିଜୀ କାହିଁକି ଆଲି ଭାଇଙ୍କ ଉଦାହରଣ ଦେଇଥିଲେ? ଉତ୍ତର, ଦୁର୍ବଳର ଅହିଂସା ଅହିଂସା ନୁହେଁ, ସବଳର ଅହିଂସା ହିଁ ପ୍ରକୃତ ଅହିଂସା। ଏହି କଥାକୁ ପ୍ରମାଣିତ କରିବା ପାଇଁ ଗାନ୍ଧିଜୀ ଆଲି ଭାଇଙ୍କ ଉଦାହରଣ ଦେଇଥିଲେ। 21 ନମ୍ବର, ଭାରତ କ'ଣ ପାଇଁ ଉପହାସର ପାତ୍ର ହୋଇଛି ବୋଲିକି ଲେଖକ କହିଛନ୍ତି? ଉତ୍ତର, ଭାରତବର୍ଷ ଜ୍ଞାନର ଗରିମାରେ ଗରିୟାନ ହୋଇଥିଲେ ମଧ୍ୟ ଶକ୍ତିର ଅଭାବ ହେତୁ ପୃଥିବୀରେ ତା'ର ନ୍ୟାୟୋଚିତ ଆସନ ପାଇବା ପରିବର୍ତ୍ତେ ଉପହାସର ପାତ୍ର ହୋଇଅଛି। ତାପରେ ସପ୍ରସଙ୍ଗ ଶରଣାର୍ଥ ଲେଖ। 22 ନମ୍ବର, ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ଯେପରି ପରିହାସର ସାମଗ୍ରୀ ହୋଇପାରେ। ଉତ୍ତର, ଜ୍ଞାନ ବିନା ଡଟ୍ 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 ସାମଗ୍ରୀ ହୋଇପାରେ। ଉକ୍ତ ଗଦ୍ୟାଂଶଟି ପଠିତ ଶକ୍ତି ଓ ଜ୍ଞାନ ପ୍ରାବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଜ୍ଞାନ ବିନା ଶକ୍ତି କିପରି ପାଶବିକ ରୂପ ଧାରଣ କରେ ଓ ଶକ୍ତି ବିନା ଜ୍ଞାନ କିପରି ଉପହସିତ ହୁଏ, ତାହା ଉପସ୍ଥାପନ କରିଛନ୍ତି। ଜ୍ଞାନ ବିନା ଶକ୍ତି ପାଶବିକ ଶକ୍ତିର ରୂପ ଧାରଣ କରେ, ଏହି ବାସ୍ତବ ସତ୍ୟକୁ ପ୍ରମାଣିତ କରିବା ପାଇଁ ପ୍ରାବନ୍ଧିକ ପୁରାଣ ପୃଷ୍ଠାରୁ ମହର୍ଷି ବିଶ୍ୱାମିତ୍ରଙ୍କ ଚରିତ୍ର ଉପସ୍ଥାପନ କରିଛନ୍ତି। ମହାପ୍ରତାପୀ ରାଜା ବିଶ୍ୱାମିତ୍ର ସୈନ୍ୟବଳ ସହିତ ବଶିଷ୍ଠଙ୍କ ଆତିଥ୍ୟ ଗ୍ରହଣ କରିବା ଅବସରରେ ସେମାନଙ୍କ ନିମନ୍ତେ ସୁଖାଦ୍ୟର ଆୟୋଜନ ତାଙ୍କ ଗାଈ କାମଧେନୁ ଦ୍ୱାରା ସମ୍ଭବ ବୋଲି ଜାଣି ଗାଈ ପ୍ରତି ଲୋଭାସକ୍ତ ହୋଇଥିଲେ। ବଳପୂର୍ବକ କାମଧେନୁକୁ ନେବା ପାଇଁ ଚେଷ୍ଟିତ ହେବାରୁ ବଶିଷ୍ଠଙ୍କ ଦ୍ୱାରା ମନ୍ତ୍ରିତ କୁଶ ଦ୍ୱାରା ସେ ନିରସ୍ତ୍ର ହେବା ସହ ସୈନ୍ୟବଳ ବିନାଶ ହେଲେ। ତେଣୁ ଲଜ୍ଜିତ ଅପମାନିତ ବିଶ୍ୱାମିତ୍ର ଘୋର ତପସ୍ୟା କରି ଦେବସ୍ୱର ଓ ବ୍ରହ୍ମସ୍ୱରରେ ଅଧିକାରୀ ହୋଇ ପୁନର୍ବାର ବଶିଷ୍ଠଙ୍କୁ ଆକ୍ରମଣ କଲେ। କିନ୍ତୁ ସେ ସକଳ ଅସ୍ତ୍ର ବ୍ରହ୍ମର୍ଷି ବଶିଷ୍ଠଙ୍କ ବ୍ରହ୍ମଦଣ୍ଡରେ ଲୀନ ହୋଇଗଲା। ତାପରେ ସେ ବୁଝିପାରିଲେ, ବ୍ରହ୍ମଜ୍ଞାନର ତେଜ ସମ୍ମୁଖରେ ପାଶବିକ ଶକ୍ତି କିଛି ନୁହେଁ। ତେଣୁ ଅଦ୍ଭୁତପୂର୍ବ ତପସ୍ୟା କରି ବ୍ରହ୍ମଜ୍ଞାନର ଅଧିକାରୀ ହେଲେ। ରାକ୍ଷସମାନଙ୍କ କବଳରୁ ନିଜ ଆଶ୍ରମକୁ ରକ୍ଷା କରିବାକୁ ରାମ ଲକ୍ଷ୍ମଣଙ୍କୁ ଅରଣ୍ୟକୁ ଆଣିଥିଲେ। ସୁତରାଂ ଜ୍ଞାନ ବିନା ଶକ୍ତି ପାଶବିକ ଶକ୍ତିର ରୂପାନ୍ତର। ସେହିପରି ଶକ୍ତି ବିନା ଜ୍ଞାନ ଉପହାସର ସାମଗ୍ରୀ। କାରଣ ଶକ୍ତିଶାଳୀ ବ୍ୟକ୍ତି ହିଁ ଅହିଂସା ଆଚରଣ କରିପାରିବ। ଚଟକଣା ମାରିଥିବା ବ୍ୟକ୍ତିକୁ ଦୁଇଟି ଚଟକଣା ଦେବା ପାଇଁ ସାମର୍ଥ୍ୟ ନଥିବା ବ୍ୟକ୍ତି ଯଦି ଗାଲ ଦେଖାଇ ଦିଏ, ତେବେ ସେ ନିଶ୍ଚିତ ଉପହସିତ ହେବ। ଭାରତବର୍ଷ ଜ୍ଞାନର ଗରିମାରେ ଗରିୟାନ ହେଲେ ମଧ୍ୟ ଦୁର୍ବଳ ହେତୁ ତାର ନ୍ୟାୟୋଚିତ ଆସନ ପାଇବା ପରିବର୍ତ୍ତେ ଉପହାସର ପାତ୍ର ହୋଇଛି। ଜ୍ଞାନ ଓ ଶକ୍ତିର ସମନ୍ୱୟରେ ହିଁ ସାଧିତ ହୁଏ ମାନବ ସମାଜର ମଙ୍ଗଳ। ତାହା ହିଁ ଭାରତ ପରମ୍ପରା ଆଦର୍ଶ।